ବିଜୁପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ସାଇକେଲ ଶୋଭାଯାତ୍ରା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ତିହୁଡ଼ିଠାରେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ପ୍ରଥମ ତିହୁଡ଼ିଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ବାଲିକୁଦା ହାଟଗଡ଼ା ପର୍ଯ୍ୟନ୍ତ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ପରେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରୋଗୀମାନଙ୍କୁ ମାଗଣାରେ ଫଳ ବଣ୍ଟନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବନେତା ତଥା ସମାଜସେବୀ ଉପସ୍ଥିତ ରହିବା ସହ ଅନେକ ନେତୃବୃନ୍ଦମାନେ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ କୁନା ବାରିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପ୍ରଭାତ ପୁରୁଷ ଶ୍ରୀ ଭକ୍ତ ବିଜୁପଟ୍ଟନାୟକଙ୍କ 107ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଏକ ସାଇକେଲ ରାଲିର ଯୋଜନା କରାଯାଇଥିଲା ଏବଂ ବାଲିକୁଦାର ଯୁବ ଛାତ୍ର ସଂଗଠନ ତରଫରୁ ଏହି ସାଇକେଲ ରାଲିକୁ ସଫଳ କରାଯାଇଛି। ଏହା ବାଲିକୁଦା ଠାରୁ ଆରମ୍ଭ କରି ତିହୁଡ଼ି ଛକ ପାଖରେ ଥିବା ପ୍ରଭାତ ପୁରୁଷ ବିଜୁପଟ୍ଟନାୟକଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଥିଲା, ସେଇଠାରେ ସମସ୍ତେ ରହିଲେ ଏବଂ ମାଲ୍ୟାର୍ପଣ କଲେ। ଏହାପରେ ବାଲିକୁଦା ମେଡ଼ିକାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯିବ ଏବଂ ସନ୍ଧ୍ୟା ସମୟରେ ବିଜୁ ଜନତା ଦଳ ତରଫରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏକ ସଭା କରାଯିବ। ସେଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଦଳର ସମସ୍ତ ମୁରବୀମାନେ ଉପସ୍ଥିତ ରହିବେ।